ଶିମିଳିପାଳ ସୁରକ୍ଷା ସମ୍ପର୍କରେ ଗତକାଲି ରାଜ୍ୟ ପୋଲିସ ଡିଜି ସୁନୀଲ କୁମାର ବଂଶଲ ସମୀକ୍ଷା କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସି ସେ ପୂର୍ବାହ୍ନ 10ଟାରେ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ପୋଲିସ ଓ ବନ ବିଭାଗର ମିଳିତ ସମୀକ୍ଷା କରିଥିଲେ। ତାଙ୍କ ସହିତ ପୋଲିସ ଏଡିଜି ସଞ୍ଜୟ କୁମାର, ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ, ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ଭାରପ୍ରାପ୍ତ କ୍ଷେତ୍ର ନିର୍ଦ୍ଦେଶକ ତଥା ଆଞ୍ଚଳିକ ମୁଖ୍ୟ ବନ୍ୟ ସଂରକ୍ଷକ ଡକ୍ଟର ପ୍ରକାଶ ଚନ୍ଦ୍ର ଗୋଗେନାନୀ, ଏସ୍ପି ବି ଗଙ୍ଗାଧର, ଉପନିର୍ଦ୍ଦେଶକ, ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ଦୁଇ ଉପନିର୍ଦ୍ଦେଶକ, ସମସ୍ତ ବନଖଣ୍ଡ ଅଧିକାରୀ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ଉପଖଣ୍ଡ ପୋଲିସ ଅଧିକାରୀ, ଥାନା ଅଧିକାରୀ ଯୋଗ ଦେଇଥିଲେ। ଶିମିଳିପାଳ ଅଭୟାରଣ୍ୟରେ ଦୁଇ ବନ କର୍ମଚାରୀଙ୍କ ହତ୍ୟା ପରେ ଜୁନ୍ 18 ତାରିଖରୁ ପୋଲିସ ପକ୍ଷରୁ ଶିମିଳିପାଳକୁ ଶିକାର ଓ ଶିକାରୀ ମୁକ୍ତ ପାଇଁ ନଅ ଥାନା ଅଧୀନସ୍ଥ ଜଙ୍ଗଲ ସଂଲଗ୍ନ ଗ୍ରାମମାନଙ୍କରେ ଅସ୍ତ୍ରଶସ୍ତ୍ର ତଲାସି ଅଭିଯାନ ଆରମ୍ଭ ହୋଇଥିଲା। ଚାରି ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ଥାନା କର୍ମଚାରୀ ଏଥିରେ ସାମିଲ ହୋଇଥିଲେ। ସେହିପରି ଶିମିଳିପାଳ ସଂଲଗ୍ନ 12ଟି ଥାନାରେ ଦେଶୀ ବନ୍ଧୁକ ଆତ୍ମସମର୍ପଣ ଅଭିଯାନ ଆରମ୍ଭ କରାଯାଇ ବ୍ୟାପକ ଜନସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ସମୟରେ 40ଟି ମାମଲା ରୁଜୁ ସହିତ 165ଟି ବନ୍ଧୁକ, ଗୁଳି, ଗୋଟିଏ ବନ୍ଧୁକ ତିଆରି କାରଖାନା, ବଜ୍ରକାପ୍ତା ଛାଲ, ନଗଦ 2,95,000 ଟଙ୍କା, ମୋବାଇଲ ଫୋନ୍, ବନ୍ୟପ୍ରାଣୀ ମୃତଦେହ, ମାଂସ ଆଦି ଜବତ କରାଯିବା ସହିତ 26 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ସମସ୍ତ ଜବତ ବନ୍ଧୁକ, ଅସ୍ତ୍ରଶସ୍ତ୍ର ଓ ବନ୍ୟପ୍ରାଣୀ ଜୀବାଂଶ ରିଜର୍ଭ ପୋଲିସ କାର୍ଯ୍ୟାଳୟରେ ପରିସରରେ ପ୍ରଦର୍ଶିତ ହୋଇଥିଲା। ମୟୂରଭଞ୍ଜ ପୋଲିସର ଏହି ସଫଳତାକୁ ସେ ଖୁବ୍ ପ୍ରଶଂସା କରିଥିଲେ। ପୂର୍ବରୁ ଏଭଳି କୌଣସି ସଫଳତା ମିଳିନଥିଲା। ଆଗକୁ ବନ ବିଭାଗ ସହ ଗଠିତ ଜଏଣ୍ଟ ଟାସ୍କ ଫୋର୍ସ ଶିମିଳିପାଳକୁ ସୁରକ୍ଷା ଦେବା ପାଇଁ ଆହୁରି ଅଧିକ ପଦକ୍ଷେପ ଗ୍ରହଣ କରିବେ ବୋଲି ଶ୍ରୀ ବଂଶଲ କହିଥିଲେ। ଶିମିଳିପାଳ କେବଳ ମୟୂରଭଞ୍ଜର ନୁହଁ, ଏହା ଓଡ଼ିଶାର। ଏହାପରେ ସେ ନବନିର୍ମିତ ଦୁଇଟି ଡିଟାଇପ୍ କ୍ୱାର୍ଟର ଉଦ୍ଘାଟନ କରିଥିଲେ। ତେବେ ଡିଜିଙ୍କ ଏହି ଗସ୍ତ ଭିତରେ ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତି, ଆନ୍ତଃରାଜ୍ୟ ଅପରାଧ ନିୟନ୍ତ୍ରଣ ଓ ବିଶେଷ କରି ଶିମିଳିପାଳକୁ ଶିକାର ଓ ଶିକାର ମୁକ୍ତ ପାଇଁ ଗ୍ରହଣ କରାଯାଇଥିବା ଓ କରାଯିବାକୁ ଥିବା ପଦକ୍ଷେପ ସମ୍ବନ୍ଧରେ ଏଡିଜି, ଆଇଜି, ଏସ୍ପିଙ୍କ ସହ ଆଲୋଚନା କରିଥିଲେ।
ମୋର ପଛପଟରେ 165ରୁ ଉର୍ଦ୍ଧ୍ୱ ଇଲିଗାଲ ୱେପନ୍ ଶିମିଳିପାଳ ଫରେଷ୍ଟ ଏରିଆରୁ ସିଜ୍ କରାଯାଇଛି ଗତ 2 ମାସ ଭିତରେ। ଇଏ ଯେଉଁ ଏମିତିକ ସଫଳତା ମୟୂରଭଞ୍ଜ ପୋଲିସ, ଓଡ଼ିଶା ପୋଲିସର ଯାହା ଅଛି, ଏଇଟା ଅଭୂତପୂର୍ବ ସଫଳତା ଅଛି। ଏମିତିର ଭଲ ସଫଳତା, ଏମିତିର ରିକଭରି ମୁଁ ମୋର କେବେ ଦେଖି ନାହିଁ କି ମୁଁ ଶୁଣି ମଧ୍ୟ ନାହିଁ। ଶିମିଳିପାଳ ଓଡ଼ିଶା ପାଇଁ, ପୁରେ ସମ୍ପୂର୍ଣ୍ଣ ଭାରତ ପାଇଁ, ବିଶ୍ୱ ପାଇଁ ଗୋଟେ ବହୁତ ମହତ୍ୱପୂର୍ଣ୍ଣ ସ୍ଥାନ। और ସେଥିରେ ଆମେ ଯେତେବେଳେ ଶୁଣିବାକୁ ପାଇଲୁ, ଜାଣିଲୁ କି କିଛି ଇଲିଗାଲ ଆକ୍ଟିଭିଟି ଚାଲିଛି, ତେଣୁ ଆମେ ସେ ଅନୁଯାୟୀ ଉଚ୍ଚ ସ୍ତରରେ ଗୋଟେ ନିଷ୍ପତ୍ତି ନିଆଗଲା କି ଗୋଟେ ଅପରେସନ୍ କରାଯିବ और ସେଥିରେ ଯାହା ଇଲିଗାଲ ୱେପନ୍ ଅଛି କି କିମ୍ବା ଇଲିଗାଲ ଆକ୍ଟିଭିଟି ଯାହା ଚାଲିଛି, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମେ ଆଶା କରୁଛୁ କି ଏ ଅନୁଯାୟୀ ଅନ୍ୟାନ୍ୟ ବି ଯଦି କିଛି ଆମର ଇଲିଗାଲ ୱେପନ୍ ସେଠିକି ଅଛି, ତାକୁ ଆମେ ମଧ୍ୟ ବାହାର କରିବୁ। और जो ଇକୋସିଷ୍ଟମ୍ ଅଛି, ଇଣ୍ଟରଡିପେଣ୍ଡେନ୍ସ, ଯେଉଁ ଟ୍ରାଇବାଲ୍ କମ୍ୟୁନିଟି ସେଠିକି ଅଛି, ଗାଁ ଲୋକମାନେ ସେଠିକି ଲିଗାଲି ରହୁଛନ୍ତି और ସେ ବହୁତ କାମ ପାଇଁ ବନ୍ୟ ଉପରେ ନିର୍ଭର ରହୁଛନ୍ତି। ତେଣୁ ଆମେ ଚାହୁଁଛୁ କି ଇକୋସିଷ୍ଟମ୍ ଯାହା ଚାଲିଛି ସେଇ ଅନୁଯାୟୀ ଚାଲୁଥିବ और ସେଥିରେ କିଛି ଅସୁବିଧା ତାଙ୍କୁ ବି ହେବ ନାହିଁ, କିନ୍ତୁ ସାଙ୍ଗେ ସାଙ୍ଗେ ଯେଉଁ ଆଇନ ଅନୁଯାୟୀ ବ୍ୟବସ୍ଥା ହେବା କଥା ସେଟା ରହିବ। ଏଠୁ ଆମ ସମସ୍ତଙ୍କ ପାଇଁ ବହୁତ ଗର୍ବର କଥା କି ଆମେ ଯାହା କାମ ଆଜି କରିପାରିଛୁ, ସେଟା ଆମର ଯେଉଁ ଏଠିକି ଲୋକମାନେ ଅଛନ୍ତି ତାଙ୍କେ ସାହାଯ୍ୟରୁ, ତାଙ୍କେ ସହଯୋଗ ଯୋଗୁଁ କରିପାରୁଛୁ। It is an excellent example ହେଉଛି ପୋଲିସ କମ୍ୟୁନିଟିର ଯେଉଁ କୋଅର୍ଡ଼ିନେସନ୍ କରି କରି ଆମେ କ'ଣ କରିପାରିବୁ, ସେଟାର ଗୋଟେ ବହୁତ ଭଲ ଏକ୍ଜାମ୍ପଲ୍ ଅଛି। ତେଣୁ ମୁଁ ଭାବୁଛି କି ଏଟାର ଯେଉଁ ଭଲ ସିଗ୍ନାଲ ଯାଇଛି, ସେଠି ଯୋଗୁଁ ଯାହା କିଛି ଆକ୍ଟିଭିଟି ଚାଲିଥିବ ସେଟା ପୁରାପୁରି ବନ୍ଦ ହେଇଯିବ। ଆମେ ଜଗିକି ରହିଛୁ और ଯେତେ ରିସୋର୍ସେସ୍ ତାଙ୍କ ମ୍ୟାନ୍ ପାୱାର ଦରକାର ଥାଉ କି ଗାଡ଼ି ଘୋଡ଼ା ଦରକାର ଥାଉ କି କମ୍ୟୁନିକେସନର ସିଷ୍ଟମ୍ କିଛି ଦରକାର ଥାଉ କି ଥାନା ଫାଣ୍ଡି କିଛି ଦରକାର ଥାଉ, ସେ ସମସ୍ତ ଆମେ ଯୋଗାଇ ଦେବୁ।
ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।